ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ଝାମ୍ପିନେଲେ ସୁନା ଚେନ୍। ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମା ବଜାରରେ ମାତିଲେଣି ପୁଣି ସୁନା ଚେନ୍ ଲୁଟେରା। ଦିନକୁ ଦିନ ବଢିବାରେ ଲାଗିଛି ଚୋରି, ଡକାୟତି, ରାହାଜାନି ଭଳି ଅନେକ ଅପରାଧ। ସୂଚନା ଅନୁସାରେ ସରସ୍ୱତୀ ଶିଶୁ ମନ୍ଦିର ତାଳପଡ଼ା ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ରଶ୍ମିରେଖା ନନ୍ଦ, ଯାହାଙ୍କର ଗ୍ରାମ ପଙ୍କପାଳ, ସେ ଗତକାଲି ରବିବାର ବିଦ୍ୟାଳୟ ଛୁଟି ଥିବାରୁ ରାହାମା ମାର୍କେଟକୁ ଘରର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଇଥିଲେ। ମାର୍କେଟିଂ ସାରି ବଜାରରୁ ନିଜ ଘରକୁ ଯାଉଥିବା ବେଳେ ଦୁଇ ଜଣ ଲୋକ ଏକ ସ୍କୁଟିରେ ପହଞ୍ଚି ମାର୍କେଟରେ ଉକ୍ତ ଶିକ୍ଷୟିତ୍ରୀଙ୍କ ବେକରେ ଥିବା ସୁନା ଚେନ୍କୁ ଟାର୍ଗେଟ କରିଥିଲେ। ସମୟ ଦିବା 11ଟା 35 ମିନିଟ୍ ସମୟରେ ଶିକ୍ଷୟିତ୍ରୀ ଜଣକ ଏକ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ସ ଦୋକାନରୁ କିଣାକିଣି ସାରି ଆସୁଥିବା ବେଳେ ଯୁବକ ଜଣକ ଛକି ରହିଥିଲେ। ଅନ୍ୟ ଜଣେ ଯୁବକ ଏକ ସ୍କୁଟି ଆଣି ଉକ୍ତ ସ୍ଥାନରେ ଛିଡା ହୋଇଥିଲା। ଉକ୍ତ ଶିକ୍ଷୟିତ୍ରୀ ରୋଡ ପାର ହେଲା ବେଳେ ଛପି ରହିଥିବା ଯୁବକ ସୁନା ଚେନ୍ଟି ଝାମ୍ପି ନେଇ ସ୍କୁଟିରେ କୁଆଡେ ଚମ୍ପଟ ମାରିଥିଲା। ଶିକ୍ଷୟିତ୍ରୀ ଜଣକ ତଳେ ପଡିଯାଇଥିଲେ, ରକ୍ତାକ୍ତ ଅବସ୍ଥାରେ ଚିତ୍କାର କରୁଥିଲେ ବୋଲି ସ୍ଥାନୀୟ ବ୍ୟବସାୟୀ ଓ ଲୋକମାନେ ପ୍ରକାଶ କରିଛନ୍ତି। ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ କୁମାର ସେଠୀ ଓ ତାଙ୍କର ପୋଲିସ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରି ଡକାୟତମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଥାନା ଅଧିକାରୀ କହିଛନ୍ତି, ତଦନ୍ତ ଚାଲୁ ରହିଛି ଏବଂ ବହୁ ଶୀଘ୍ର ଲୁଟେରାମାନଙ୍କୁ ପୋଲିସ କାବୁ କରିବ। ଏଠାରେ ପ୍ରଶ୍ନ ଉଠୁଛି, ରାହାମା ଏକ ଶାନ୍ତି ଶୃଙ୍ଖଳା ବାତାବରଣର ସ୍ଥାନ ହୋଇଥିବା ବେଳେ ଚୋରି ଡକାୟତି ଧୀରେ ଧୀରେ ବଢିବାକୁ ଲାଗିଲାଣି। ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ନ କଲେ ଭବିଷ୍ୟତରେ ପୁଣି ଅନ୍ୟମାନେ ଲୁଟ୍ର ଶିକାର ହେବେ ଓ ଶାନ୍ତି ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।